ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଆପଣମାନଙ୍କର ଆରସନ୍ତିକା ସରାଫ ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ଚ୍ୟାନେଲ ଏୟାର ମିଡ଼ିଆକେ। ଭୁବନେଶ୍ୱରରେ ପ୍ରତିଜ୍ଞା ଖବରକାଗଜର ବାର୍ଷିକ ଉତ୍ସବ ଥିଲା। ସେଥିରେ ମୋର୍ ବାପାକେ ଭଲ୍ ସାମ୍ବାଦିକ ହିସାବରେ ସମ୍ମାନିତ କରିଥିଲେ। ତ ଆସୁନ୍ ଦେଖମା ସେଥି କିଛିଟା ଫଟୋ ଆଉ କିଛିଟା ଭିଡ଼ିଓ।
ମହାଶୟ, ଆପଣ ଏକାଧାରେ ଜଣେ କର୍ମବୀର, ସାମ୍ବାଦିକ ଓ ସାହିତ୍ୟିକ ଏବଂ କାର୍ଟୁନିଷ୍ଟ ମଧ୍ୟ। ଆପଣ ସାମ୍ବାଦିକତାକୁ ପେଶା ଭାବରେ ଗ୍ରହଣ କରି ସ୍ୱାଭିମାନର ସହିତ ବଞ୍ଚିଥିବା ମଣିଷଟିଏ, ସାଲିସ ବିହୀନ ମଣିଷଟିଏ ଆପଣ। ଅନ୍ୟମାନଙ୍କ ସ୍ୱରକୁ ନକଲ କରିବାରେ ଆପଣ ବେଶ ପାରଦର୍ଶିତା ଲାଭ କରିଛନ୍ତି। ଏ ସୁନ୍ଦର କଥାଟିଏ ଯାହା ଏ ଖୋଜି ପାଇଛି ପ୍ରତିଜ୍ଞାଟା। ସମାଜର ଦୁସ୍ଥ, ଅବହେଳିତ, ନିଷ୍ପେଷିତ ମଣିଷ ପାଖରେ ପ୍ରଶାସନିକ କଳକୁ ପହଞ୍ଚାଇ ତାଙ୍କ ସମସ୍ୟାର ସମାଧାନ କରିବାରେ ଅଗ୍ରଦୂତ ହୋଇସାରିଛନ୍ତି। ସାମ୍ବାଦିକ ବୃତ୍ତିକୁ ପ୍ରବୃତ୍ତି କରି ଆପଣ ଭୁଲି ଯାଇଛନ୍ତି ଜୀବନ ଜିଇଁବାର ଲୋଭ ଓ ଅର୍ଥ ରୋଜଗାରର ମୋହ। ଆପଣ ଏହି ବହୁମୁଖୀ ପ୍ରତିଭାକୁ ସମ୍ମାନ ଜଣାଇ ପ୍ରତିଜ୍ଞାର ପଞ୍ଚଦଶ ବାର୍ଷିକ ଉତ୍ସବରେ ଆପଣଙ୍କୁ ପ୍ରତିଜ୍ଞା ସାମ୍ବାଦିକ ସମ୍ମାନ 2024ରେ ସମ୍ମାନିତ କରି ଆମେ ନିଜକୁ ଗୌରବାନ୍ୱିତ ମନେ କରୁଛୁ ଓ ପ୍ରତିଜ୍ଞା ସମ୍ବାଦର ବର୍ତ୍ତମାନ ଉନ୍ମୋଚନ ହେବ ଏବଂ ଏହି ଶୁଭ ମୁହୂର୍ତ୍ତ ଆମ ପାଖରେ ଆସି ପହଞ୍ଚିଛି ଏବଂ ଅତିଥିମାନଙ୍କ ଗହଣରେ ଆଜି ତାର ସୁନକ୍ଷତ୍ର ଦିବସରେ, ବାର୍ଷିକ ଉତ୍ସବରେ ଆଜି ପ୍ରତିଜ୍ଞା ସମ୍ବାଦର ଉନ୍ମୋଚନ ଏ ଗୋଟେ ଅଭୁଲା ମୁହୂର୍ତ୍ତ।